ପୁଣି ବିବାଦରେ ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମ ବିବାଦରୁ ସମ୍ପୂର୍ଣ୍ଣ ମୁକୁଳି ନଥିବା ତିର୍ତ୍ତୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି। ଯେଉଁ ଯୁବତୀଙ୍କ ସହିତ ନୂଆ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଚର୍ଚ୍ଚା ହେଉଥିଲା, ସେହି ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଏହି ଯୁବତୀଙ୍କ ସହିତ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେମାନଙ୍କ ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଥାନାଠାରୁ ଆରମ୍ଭ କରି କୋର୍ଟରେ ପହଞ୍ଚିଥିଲା ମାମଲା। ସୋମାଲିକାଙ୍କ ଅଭିଯୋଗ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର କ୍ଲିନ୍ ଚିଟ୍ ପାଇନାହାନ୍ତି। ଏଭଳି ସ୍ଥିତିରେ ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଆବେଦନ କରିଛନ୍ତି। ପୁଣି ବିବାହ ପାଇଁ ଆବେଦନ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ କି ନାହିଁ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ପ୍ରେମ ବିବାଦରୁ ସମ୍ପୂର୍ଣ୍ଣ ଭାବରେ ମୁକୁଳି ନାହାନ୍ତି ତିର୍ତ୍ତୋଲ ବିଧାୟକ। ବର୍ତ୍ତମାନ ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ ସେ ଆବେଦନ କରିଛନ୍ତି କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ। ତ ଇଏ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ କି ଆଗକୁ, ଜୟ?
ଦେଖନ୍ତୁ, ଏଇଟା ବାସ୍ତବିକ କେତେ ଅଡୁଆ ସୃଷ୍ଟି କରୁଛି, କୋଉଭଳି ଅଡୁଆ ସୃଷ୍ଟି କରୁଛି ଏବଂ ବାସ୍ତବିକ କ'ଣ ଘଟଣାକ୍ରମ ରହିବ, ସେଥିପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛନ୍ତି, ଏଇ ଘଟଣାକୁ ନେଇକରି ତାଙ୍କର ବାନ୍ଧବୀ, ତାଙ୍କ ସେ ଯେଉଁ ଯୁବତୀ ଜଣକ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ, ଥାନାରୁ ନେଇକି କୋର୍ଟ ପର୍ଯ୍ୟନ୍ତ ଏ କଥା ଯାଇଥିଲା। ତ ଆକୁ ନେଇକି ଗୋଟେ ବିବାଦ ମଧ୍ୟ ସୃଷ୍ଟି ହେଇଥିଲା, ଚର୍ଚ୍ଚା ଚାରିଆଡ଼େ ଜୋର ଧରିଥିଲା। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆକୁ ନେଇ ଚର୍ଚ୍ଚା କରାହେଉଥିଲା, କାହିଁକିନା ସେ ଜଣେ ବିଧାୟକ ଏବଂ ଯେହେତୁ ସେ ଜଣେ ବିଧାୟକ ଗୋଟେ ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ଏ କଥାଟା ବହୁତ ଆଗକୁ ଆକୁ ନେଇକି ଚର୍ଚ୍ଚା ହେଇଥିଲା। ଏବଂ ବର୍ତ୍ତମାନ ପୁଣି ଥରେ ସେ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି ଆମେ କହିପାରିବା। ସବ୍ ରେଜିଷ୍ଟ୍ରାର ଅଫିସରେ ଏଇ ଯେଉଁ ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଯେଉଁ ଆବେଦନ ହେଇଛି, ତାକୁ ନେଇକି ପୁଣି ଥରେ ଏବେ ଚର୍ଚ୍ଚା ହେଇଛି। ବାସ୍ତବିକ କଥା ହେଉଛି ଯେ ଆକୁ ନେଇକି ସେ ଅଡୁଆରେ ପଡ଼ିବେ କି ନାହିଁ, କାହିଁକି ନା ଦେଖନ୍ତୁ, ପୂର୍ବରୁ ତାଙ୍କ ଏଗେନଷ୍ଟରେ ଗୋଟେ ଆଲିଗେସନ ଅଛି, ସେ ଯୁବତୀ ଆଣିଛନ୍ତି, କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। କୋର୍ଟରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବା ଅନ୍ତିମ ନିଷ୍ପତ୍ତି କୋର୍ଟ ଶୁଣେଇ ନାହାନ୍ତି ଏଇ ଘଟଣାକୁ ନେଇକରି। ଏବଂ ୟାର ଅର୍ଥ ହେଉଛି ତାଙ୍କର ବିରୁଦ୍ଧରେ ଥିବା ଅଭିଯୋଗରେ ସେ କ୍ଲିନ୍ ଚିଟ୍ ପାଇନାହାନ୍ତି ଏପର୍ଯ୍ୟନ୍ତ। ଏ ପ୍ରକାରର ଗୋଟେ ଷ୍ଟେଜରେ ପୁଣି ସେ ଯେଉଁ ଆବେଦନ କରିଛନ୍ତି, ବାସ୍ତବିକ କାହା ସହିତ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଆବେଦନ କରିଛନ୍ତି, ସେ କଥା ତ ସ୍ପଷ୍ଟ ହୋଇନାହିଁ ଏବଂ ଏନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ସବ୍ ରେଜିଷ୍ଟ୍ରାର ଅଫିସରୁ ଯଦିଓ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେବେ ଏଇ କଥାଟା ତାଙ୍କୁ କେତେ ଅଡୁଆରେ ପକେଇବ ଏବଂ ଏଇ ପ୍ରକ୍ରିୟାରେ ସେ ଆଗକୁ ଯାଇପାରିବେ କି ନାହିଁ ଆଇନତଃ, ସେଟା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ନିଶ୍ଚିତ ଭାବରେ ଏ ଘଟଣା ପରେ ସେ ପୁଣି ଚର୍ଚ୍ଚାର ପରିସର ଭିତରକୁ
ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଜୟ, ଆମେ କହିପାରିବା ବିଜୟ ଶଙ୍କର ଦାସ ଏବଂ ପୂର୍ବତନ ବାନ୍ଧବୀ ଯେ ରହିଛନ୍ତି ସୋମାଲିକା ଦାସ, ସେ ଅନେକ ଥର ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲୁଛନ୍ତି, ଅଭିଯୋଗ କରିଛନ୍ତି, ଥାନାରୁ ଯାଇ କୋର୍ଟରେ ମାମଲା ପହଞ୍ଚିଛି ଜୟ।
ଦେଖନ୍ତୁ, ସେ ଘଟଣା, ତାଙ୍କର ଅଭିଯୋଗ ଗୁଡ଼ିକ କେତେ ସତ ଏବଂ ତାକୁ ନେଇକରି ତଦନ୍ତ କ'ଣ କହୁଛି, କୋର୍ଟରେ ମାମଲା କେଉଁଭଳି ଢଙ୍ଗରେ ଚାଲିଛି, କୋର୍ଟ ଅନ୍ତିମ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନେଉଛନ୍ତି, ଏ କଥା ଏ ସବୁ ଚିତ୍ର ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। କିନ୍ତୁ ଏଇଠି ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଧାୟକ ଏବେ ଆଇନ ସମ୍ମତ ଶୈଳୀରେ ଗୋଟେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ସିଏ ପୁରା ଯେମିତି ଆମର ଗୋଟେ ବ୍ୟବସ୍ଥା ରହିଛି, କାଗଜପତ୍ର ସହିତ, ପ୍ରପର ଡକୁମେଣ୍ଟେସନ ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ
ନିହାତି ଆବେଦନ କରିଛନ୍ତି, ଯାହା ସୂଚନା ରହିଛି କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିବାହ ପାଇଁ, ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ। ସେପଟେ ପୂର୍ବତନ ବାନ୍ଧବୀ ଯେଉଁ ଅଭିଯୋଗ ଆଣିଥିଲେ, ସେଥିରୁ ତାଙ୍କୁ କ୍ଲିନ୍ ଚିଟ୍ ମିଳିନାହିଁ। ତେଣୁ ଇଏ ବିବାହ ପାଇଁ ଆବେଦନ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ କି ନାହିଁ, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।